ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଚୌକି ଟଳମଳ। ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆବେଦନ। ଅଧ୍ୟକ୍ଷଙ୍କୁ ବିରୋଧ କରି ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସମିତି ସଭ୍ୟ। କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡି ମନମୁଖୀ କାର୍ଯ୍ୟ କରୁଥିବା ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ପଞ୍ଚାୟତ ସମିତି ଆଇନ ଅନୁଯାୟୀ ଅନାସ୍ଥା ପ୍ରସ୍ତାବ ଆଗତ ଲାଗି ଅନୁରୋଧ କରିଛନ୍ତି। ମାଲକାନଗିରି କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷଙ୍କର ଚୌକି ଟଳମଳ ଏବଂ ତାଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଅନେକ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆସୁଛି ଏବଂ ସେ କ୍ଷେତ୍ରରେ ମାଲକାନଗିରିର କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ନାଁ ବି ଯୋଡ଼ି ହୋଇଛି, ଅନାସ୍ଥା ପ୍ରସ୍ତାବ ଆସିଛି। କଣ ଲାଗୁଛି କି ଯେହେତୁ ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ଆସିଛି, ଚୌକି ଯାଇପାରେ, ପଦ ଯାଇପାରେ ଯଦି ନିଆଯାଉଛି ଭୋଟିଂ?
ନିଶ୍ଚିତ ଭାବରେ ଅନାସ୍ଥା ପ୍ରସ୍ତାବ ନେଇ ପ୍ରଥମେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କୁ ପଞ୍ଚାୟତ ସମିତି ଆଇନ ଅନୁଯାୟୀ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ 10 ଜଣ ସମିତି ସଭ୍ୟ ଏବଂ ସଭ୍ୟା ଗତକାଲି ଅପରାହ୍ନରେ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ଏବଂ ସବୁଠାରୁ ବଡ ଅଭିଯୋଗ ହେଉଛି, ସମିତି ସଭ୍ୟ ସଭ୍ୟା ମାନଙ୍କୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜିତୁ ବୁରୁଡି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରନ୍ତି, ତାଙ୍କ ସହ ଦୁର୍ବ୍ୟବହାର କରନ୍ତି ଏବଂ ଅନେକ ସମୟ ଏନେଇ ବିଡିଓଙ୍କୁ ମଧ୍ୟ ସେମାନେ ପଞ୍ଚାୟତ ସମିତି ସଭ୍ୟମାନେ ଲିଖିତ ଭାବରେ ଜଣାଇଛନ୍ତି। ପଞ୍ଚାୟତ ସମିତିର ବୈଠକକୁ ମଧ୍ୟ ବର୍ଜନ କରିଛନ୍ତି। ତଥାପି କୌଣସି ପରିବର୍ତ୍ତନ ଜିତୁ ବୁରୁଡିଙ୍କ ମଧ୍ୟରେ ଦେଖିବାକୁ ପାଇନଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ସୁଶ୍ରୀ, ଯାହା ସେମାନେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ପଞ୍ଚାୟତ ସମିତି ଅଧୀନରେ ଯେଉଁ ସବୁ ସରକାରୀ କାମ ଗୁଡାକ ଆସେ ସେଗୁଡିକ ସେ ବିକ୍ରି କରିଦିଅନ୍ତି, ନିଜ ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବକୁ ବିକ୍ରି କରି ମୋଟା ଅଙ୍କ ରୋଜଗାର କରନ୍ତି। ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନିକଟରେ, ଜିତୁ ବୁରୁଡିଙ୍କ ନିକଟରେ ଯେଉଁ ସରକାରୀ ଫାଇଲ ସବୁ ଯାଏ, ବିନା ପିସିରେ ସେ ଫାଇଲ ସାଇନ କରନ୍ତି ନାହିଁ, ଦସ୍ତଖତ କରନ୍ତି ନାହିଁ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ଜିତୁ ବୁରୁଡିଙ୍କ ନାଁରେ।
ଦେବବ୍ରତ, କେତେ ଜଣ ସପକ୍ଷରେ ଅଛନ୍ତି, କେତେ ଜଣ ବିପକ୍ଷରେ ଅଛନ୍ତି ଜିତୁ ବୁରୁଡିଙ୍କର?
ଦେଖନ୍ତୁ, ମୋଟ 12 ଜଣ ସମିତି ସଭ୍ୟ ସଭ୍ୟା ରହିଛନ୍ତି କୋରୁକୋଣ୍ଡା ବ୍ଲକରେ ଏବଂ ଯାହା ଆମେ ଯୋଉ ଅଭିଯୋଗ ପତ୍ର ଦେଖିଛି, ଅଭିଯୋଗ ପତ୍ରରେ 10 ଜଣ ସମିତି ସଭ୍ୟ ଏବଂ ସଭ୍ୟା ଦସ୍ତଖତ କରିଛନ୍ତି। ଅର୍ଥାତ୍ ଉପ ଅଧ୍ୟକ୍ଷଙ୍କ ସହିତ ସମସ୍ତେ 10 ଜଣ, ଆପଣ ଅନୁମାନ କରିପାରୁଥିବେ, 12 ଜଣଙ୍କ ମଧ୍ୟରୁ 10 ଜଣ ଦସ୍ତଖତ କରିଛନ୍ତି। ଅର୍ଥାତ୍ କୁହାଯାଇପାରେ ସମସ୍ତେ ଜିତୁ ବୁରୁଡିଙ୍କ ବିରୋଧରେ ଛିଡା ହୋଇଛନ୍ତି ବୋଲି ସ୍ପଷ୍ଟ ଭାବେ କୁହାଯାଇପାରେ। ବିଜେଡି ସମର୍ଥନରେ ସେ ବିଜୟ ଲାଭ କରିଥିଲେ ଏବଂ ବିଜେଡିର ଏକ ପ୍ରକାର ଦୁର୍ଗ ଆସ୍ତେ ଆସ୍ତେ ଭୁଶୁଡିବାରେ ଲାଗିଛି। ସେଇ ଦିଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ବିଜେଡି ସପକ୍ଷରେ ସେ, ବିଜେଡି ସମର୍ଥନରେ ସେ ଅଧ୍ୟକ୍ଷ ପଦ ହାତେଇଥିଲେ ଏବଂ ବର୍ତ୍ତମାନ ସେ ଦୁର୍ଗ ଆସ୍ତେ ଆସ୍ତେ ଭୁଶୁଡିବାରେ ଲାଗିଛି। ନିଶ୍ଚିତ ଭାବରେ ଯଦି
12 ଜଣ ଯଦି 10 ଜଣ ବିପକ୍ଷରେ ଭୋଟ ଦଉଛନ୍ତି ତାହେଲେ ପଦ ଯିବା ସୁନିଶ୍ଚିତ। ଏବଂ ଏ ଗୋଟେ ସ୍ଥାନ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଜାଗାରେ ଆମେ ଦେଖିଛୁ ବ୍ଲକ ଅଧ୍ୟକ୍ଷ ପଦ ଯିବା। ଏବେ ମାଲକାନଗିରି କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଚୌକି ଖୁବ୍ ଶୀଘ୍ର ଯାଇପାରେ, କାରଣ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ 12 ଜଣ ସଦସ୍ୟଙ୍କ ଭିତରୁ 10 ଜଣ ବିପକ୍ଷରେ ଭୋଟ ଦେଲେ ପଦ ଯିବା ସୁନିଶ୍ଚିତ ଅଟେ। ଧନ୍ୟବାଦ, ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।